ବିଦେଶର ସାତ ସ୍ଥାନରେ ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ନିର୍ଦ୍ଧାରିତ ତିଥି ଆଉ ପରମ୍ପରାକୁ ଅଣଦେଖା କରି ବିଦେଶର ବିଭିନ୍ନ ସ୍ଥାନରେ ଇସ୍କନ ପକ୍ଷରୁ ପୁଣି ରଥଯାତ୍ରା ଆୟୋଜନ କରାଯାଇଥିବା ଅଭିଯୋଗକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଗଷ୍ଟ 15 ଏବଂ 16 ତାରିଖରେ ୟୁରୋପ, ଇଂଲଣ୍ଡ, କାନାଡା ଏବଂ ଆମେରିକାର ସାତଟି ସ୍ଥାନରେ ଏଭଳି ରଥଯାତ୍ରା ଆୟୋଜିତ ହୋଇଥିବା ଦାବି କରାଯାଇଛି। ଏହି ସ୍ଥାନଗୁଡ଼ିକ ହେଲା ନେଦରଲ୍ୟାଣ୍ଡ ସର୍ ଆମଷ୍ଟରଡାମ, ସ୍ୱିଜରଲ୍ୟାଣ୍ଡର ବାସେଲ, ଇଂଲଣ୍ଡର କ୍ରଲି ଏବଂ କ୍ରଏଡନ, ସ୍କଟଲ୍ୟାଣ୍ଡର ଗ୍ଲାସଗୋ, କାନାଡାର ଫ୍ରେଡରିକ୍ଟନ ଏବଂ ଆମେରିକାର ନ୍ୟୁୟର୍କ ସହର। ଅଭିଯୋଗକାରୀଙ୍କ କହିବା କଥା, ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଶେଷ ହେବାର 2 ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ବି ବିଦେଶରେ ଏଭଳି ଅଦିନିଆ ରଥଯାତ୍ରା ଜାରି ରହିଛି। ଏହା ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚଳିତ ପରମ୍ପରା ଏବଂ ଶାସ୍ତ୍ରୀୟ ବିଧିର ପରିପନ୍ଥୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ଦିଲ୍ଲୀର ଏକ ଓଡ଼ିଆ ସଂଗଠନ ପକ୍ଷରୁ 1000ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ କରିବାକୁ ସେଥିରେ ଅନୁରୋଧ କରାଯାଇଥିଲା। ଅନ୍ୟପକ୍ଷରେ ଇସ୍କନର ବେଙ୍ଗାଲୁରୁ ଶାଖା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ମତ ସହ ଏକମତ ବୋଲି କହିଥିଲା। ଶାସ୍ତ୍ର ଏବଂ ପରମ୍ପରା ଅନୁସାରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରାଯାଉଥିବା ଏବଂ ସହଯୋଗୀ ମନ୍ଦିରଗୁଡ଼ିକ ମଧ୍ୟ ନିର୍ଦ୍ଧାରିତ ତିଥି ଆଉ ବିଧି ଅନୁସରଣ କରୁଥିବା ସେମାନେ ସ୍ପଷ୍ଟ କରିଥିଲେ। ତେବେ ଅଭିଯୋଗକାରୀଙ୍କ ଦାବି, ପଶ୍ଚିମବଙ୍ଗର ମାୟାପୁର ସହ ସମ୍ପୃକ୍ତ ଇସ୍କନର କେତେକ ଗୋଷ୍ଠୀ ଏବଂ ମନ୍ଦିର ଏହି ଆପତ୍ତିକୁ ଗ୍ରହଣ କରୁନାହାନ୍ତି। ବର୍ଷର ବିଭିନ୍ନ ସମୟରେ ରଥଯାତ୍ରା ଆୟୋଜନ କରାଯିବା ଦ୍ୱାରା ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ପରମ୍ପରା, ନିର୍ଦ୍ଧାରିତ ତିଥିର ଗୁରୁତ୍ୱ କ୍ଷୁଣ୍ଣ ହେଉଛି ବୋଲି ଜଗନ୍ନାଥ ପ୍ରେମୀମାନେ ମତ ରଖିଛନ୍ତି। ସେମାନଙ୍କ ପ୍ରଶ୍ନ, ଅନ୍ୟ ଧର୍ମୀୟ ପର୍ବପର୍ବାଣୀ ପରି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ ଏକ ନିର୍ଦ୍ଧାରିତ ତିଥି ଆଉ ବିଧି ରହିଛି। ତେଣୁ ସୁବିଧା ଅନୁସାରେ ବର୍ଷର ଯେକୌଣସି ସମୟରେ ରଥଯାତ୍ରା କରାଯିବା କେତେ ଦୂର ଗ୍ରହଣୀୟ? ବିବାଦର ସ୍ଥାୟୀ ସମାଧାନ ପାଇଁ ଭାରତ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ବିଧି ଏବଂ ପରମ୍ପରାକୁ ସମ୍ମାନ ଦେଇ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ଉପରେ ସ୍ଥାୟୀ ଭାବରେ ରୋକ ଲଗାଇବାକୁ ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।